ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ ଯେ ଆପଣ କହିବା କଥା ଯେ ବିଜେପି ସେଭଳି ଦଳ ନୁହେଁ ଯେଉଁଠି ନେତୃତ୍ୱ ସଙ୍କଟ ଥିବ କିମ୍ବା ଗୋଟିଏ ନେତୃତ୍ୱଙ୍କୁ ବିଭିନ୍ନ ପ୍ରକାର ପଦପଦବୀରେ ଅବସ୍ଥାପିତ କରାଯାଇଥିବ ଏବଂ ସେଥିରେ ଆପଣଙ୍କର ନେତା କର୍ମୀ କୌଣସି ପ୍ରକାର କେହି ମଧ୍ୟ କରନ୍ତି ନାହିଁ। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଯିଏ ନୂଆ ନେତା ହେବେ ସେ ଆଧାରଟି କଣ? କାହିଁକି ନା ଆପଣ ସରକାରକୁ ଆସିଯାଇଛନ୍ତି ସତ, କିନ୍ତୁ ଭୋଟ ପରସେଣ୍ଟେଜ କଥା କୁହନ୍ତୁ କିମ୍ବା ସଂଗଠନକୁ ଅଧିକ ମଜବୁତ କରିବା କଥା କୁହନ୍ତୁ, ଅଧିକ ସଶକ୍ତ କରିବା କଥା କୁହନ୍ତୁ, ସେ କାମଟି ଆପଣଙ୍କୁ କରିବାକୁ ପଡିବ ପଞ୍ଚାୟତ ପୌର ନିର୍ବାଚନ ଆଗରୁ। ତ ସେ ସବୁ ଦେଖିକି ଆଧାରଟି କଣ ହେବ ଯିଏ ଆପଣଙ୍କର ନୂଆ ମୁଖିଆ ହେବେ?
କଥା ହଉଛି, ସେ ସମ୍ପର୍କରେ ଆମ ପାର୍ଟିରେ ମୁଁ ଯୋଉ କଥା ଆପଣଙ୍କୁ କହିଲି ଯେ ଆମର ଯୋଉ ନେତୃତ୍ୱ ନିର୍ବାଚନ ଯେତେବେଳେ ହୁଏ, ନେତା ଯେତେବେଳେ ବଛାଯାଏ, ଇଏ ସବୁ ଦିଗକୁ ଦେଖାଯାଏ। ପାର୍ଟିରେ କେତେ ଦିନର କାର୍ଯ୍ୟକର୍ତ୍ତା, ତାଙ୍କ ଆଗରୁ କଣ କଣ ଦାୟିତ୍ୱରେ ଥିଲେ, କିଭଳି ଭାବରେ ତାଙ୍କର ପରଫର୍ମାନ୍ସ ଥିଲା, ତାଙ୍କର ଗ୍ରହଣୀୟତା, ଅନ୍ୟମାନଙ୍କୁ କ୍ୟାରି କରିବା, ତାଙ୍କ ସରକାରରେ ଏବଂ ଦଳରେ କିଭଳି ଭାବରେ ସେ ମୁଖ୍ୟ ଦାୟିତ୍ୱ ତୁଲେଇ ପାରିବେ, ଏ ସବୁ କଥାକୁ ଦୃଷ୍ଟିରେ ରଖି ଆମ ପାଖରେ ଯଥେଷ୍ଟ ନେତା ଅଛନ୍ତି। ଏସବୁର ଯେମିତି କେନ୍ଦ୍ରରେ ସେମିତି ରାଜ୍ୟରେ ବି ଏସବୁ କଥା ତୁଲେଇବା ପାଇଁ ତାକୁ ରାଜ୍ୟ ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଅଛନ୍ତି, ସେମାନେ ବିଚାର କରିବେ ଏବଂ କେନ୍ଦ୍ର ବି ପରାମର୍ଶ ନେବେ ଯେ ଆମେ କୋଉଟା କଲେ ଠିକ ହେବ।
ସାର୍, ବରିଷ୍ଠ ନା ଯୁବ? କେଉଁ ଚେହେରା ଉପରେ ଅଗ୍ରାଧିକାର ଦିଆଯିବ? କାହିଁକି ନା ଆଗାମୀ ପିଢିକୁ ତିଆରି କରିବାରେ ବିଶ୍ୱାସ କରେ ବିଜେପି।
ନାଇଁ, ସେ ସବୁ କଥା ହଉଛି, ମୁଁ ଅଧିକୃତ ନୁହଁ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ପାଇଁ, କାରଣ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ନିଷ୍ପତ୍ତି କେବଳ ନେଇପାରିବେ ଉପଯୁକ୍ତ ସମୟ ଆସିଲେ।
ପ୍ରକ୍ରିୟା ଆରମ୍ଭ ହେଲାଣି କି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ସବୁ ଦିଗକୁ ଦୃଷ୍ଟିରେ ରଖି ଯୋଉଟା ଭଲ ହବ ସେଭଳି ନିଷ୍ପତ୍ତି ଗ୍ରହଣ କରିବେ। ଆପଣ ଯୋଉ କଥା କହୁଛନ୍ତି ସେମିତି ବି ହେଇପାରେ। ଏଇଟା ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ଜିଲ୍ଲା ସଭାପତି ପାଇଁ ପ୍ରକ୍ରିୟା ଚାଲିଛି, ତାପରେ ପରେ ରାଜ୍ୟ ସଭାପତି କଥା ହବ।
ଓକେ,
ମଣ୍ଡଳ ସଭାପତି ସରିଛି, ବୁଥ ସଭାପତି ସରିଛି, ବର୍ତ୍ତମାନ କେବଳ ଘୋଷଣା ବାକି ଅଛି ମଣ୍ଡଳର, ତାପରେ ଜିଲ୍ଲାର। ଏଇ ଜାନୁଆରୀ ମାସରେ ସବୁ ପ୍ରକ୍ରିୟା ସରିବ।
ଠିକ ଅଛି। ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ଦଳରେ ଯାହାଙ୍କ ଯାହାଙ୍କ ନାଁ ନେଇ ଚର୍ଚ୍ଚା ହେଉଛି, ଯେଉଁମାନଙ୍କୁ କୁଆଡେ କୁହାଯାଉଥିଲା ଯେ ଦିଲ୍ଲୀ ଡକରା ହେଇଥିଲା ବା ଦିଲ୍ଲୀରେ ଯାଇ ସେମାନେ ଡେରା ପକାଇଥିଲେ ପିସିସିର ସଭାପତି ହେବେ ବୋଲି, ଭକ୍ତ ଉଲାକା, ମୁକିମ, ଶ୍ରୀକାନ୍ତ, କାହାର ପଲ୍ଲା ଭାରି?
ଏ ପର୍ଯ୍ୟନ୍ତ ଦିଲ୍ଲୀ କାହାକୁ ଡକରା ହେଇନି କି କିଏ ଦିଲ୍ଲୀ ଯାଇକରି ସେଠି ଡେରା ପକାଇ ନାହାନ୍ତି। ଏଟା ମନ ଗଢନ୍ତ କାହାଣୀ ବୋଧେ ଶୁଣା ଯାଉଛି ବା କହୁଛନ୍ତି। ଏବେ ଏ ପର୍ଯ୍ୟନ୍ତ ଦିଲ୍ଲୀ ଯାହାକୁ ଡକାଯିବ ସମସ୍ତ କର୍ମୀ ଜାଣିବେ ଏବଂ ଯୋଉଟା ନିଜ ନିଜ କାମରେ ବି ଲୋକମାନେ ଯାଉଛନ୍ତି, ସେଟାକୁ ବୋଧେ ସାମ୍ବାଦିକ ମାନେ ବା ପ୍ରେସ ବାଲେ ବା ଜନସାଧାରଣ କହୁଛନ୍ତି ଏମାନଙ୍କୁ ଦିଲ୍ଲୀ ଡକାଯାଇଛି ବୋଲି। ଦିଲ୍ଲୀ କାହାକୁ ଡକାଯାଇ ନାହିଁ, ଖାଲି ଆମର ଅବଜର୍ଭର ଆସିଥିଲେ ଏବଂ ଛତିଶଗଡ଼ର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ମହନ୍ତ, ଚରଣ ଦାସ ମହନ୍ତ ଆସିଥିଲେ ଏବଂ ଆମର ଇଏ ମ୍ୟାଡମ ଆସିଥିଲେ, ଦୁଇ ଜଣ ଆସିଥିଲେ ଏବଂ ତାପରେ କାହାକୁ ଡକାଯାଏ ନାହିଁ। ଯଦି ଡକାଗଲେ ଆପଣମାନେ ଜାଣିବେ, ଆମେ ଜାଣିବୁ, ସମସ୍ତେ ଜାଣିବେ। ଏବଂ ଡେରା
କିନ୍ତୁ ପଲ୍ଲା ସାର୍ କାହାର ଭାରି? ଏଇଥିପାଇଁ କହୁଛୁ ଯେ ମହମ୍ମଦ ମୁକିମଙ୍କ ନାଁ କୁଆଡେ ସବୁଠୁ ରେସ୍ର ଆଗରେ ଅଛି କୁହାଯାଉଛି। ଏକ୍ସ ଏମଏଲଏ, କୋଷ୍ଟାଲରେ କଂଗ୍ରେସକୁ ବଞ୍ଚାଇ ରଖିବାରେ ତାଙ୍କର ଏକ ବଡ ରୋଲ ଏବଂ ଯଦିଓ କୋଉଠି ନା କୋଉଠି ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେଇ କଂଗ୍ରେସରୁ ନିଲମ୍ବିତ ହୋଇଥିଲେ, ଅର୍ଥାତ୍ ବିବାଦକୁ ଆସିଥିଲେ। ସପ୍ତଗିରି ଉଲାକା କୁହାଯାଉଛି ରାହୁଲ ଗାନ୍ଧୀଙ୍କର ଖୁବ୍ ଖାସ୍ ଏବଂ ସିଏ 2024ରେ ଏକମାତ୍ର କଂଗ୍ରେସର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଏକ ସାଂସଦ, ଯିଏକି 2019ରେ ବି ଏକମାତ୍ର ସାଂସଦ ବା କଂଗ୍ରେସର ଅସ୍ତିତ୍ୱ ବଞ୍ଚେଇକି ରଖୁଛନ୍ତି ପାର୍ଲାମେଣ୍ଟରେ ଓଡ଼ିଶାରୁ ଏବଂ ବିଜେପିର ସେ ଲହରକୁ କାଟିବାରେ ସେ ଏକମାତ୍ର ଯିଏ ସାଂସଦ ଯିଏ ସକ୍ଷମ ହୋଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ତେବେ ଭକ୍ତଙ୍କ କଥା, ଯିଏକି କେନ୍ଦ୍ରମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ସାରିଛନ୍ତି, ଅନେକ ପ୍ରଭାରୀ ଭାବେ ତାଙ୍କର ଅଭିଜ୍ଞତା ଅଛି, ଲମ୍ବା ସାଂଗଠନିକ ଦକ୍ଷତା ଅଛି, ଦକ୍ଷ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତ ରେସ୍ର ଆଗରେ କିଏ?
ଏବେ କାହା ନାଁର ଚର୍ଚ୍ଚା ହଉନାହିଁ ଏବଂ ଯାହା ଚର୍ଚ୍ଚା ହେଇଛି ବା ନାଁ ଅଛି ଗୋପନୀୟ ଅଛି। ଦୁଇ ଜଣ ଅବଜର୍ଭର ଯୋଉ ମାନେ ଆସିଥିଲେ, ସେମାନେ ତାଙ୍କ ରିପୋର୍ଟ ସବମିଟ କରିସାରିଛନ୍ତି ଦିଲ୍ଲୀକୁ ଏବଂ ଇଏ ଭଲ ମାସ ନୁହଁ, ଏ ମାସ ପରେ ଆପଣ ଜାଣିଯିବେ, ଓଡ଼ିଶାର ସମସ୍ତେ ଜାଣିଯିବେ ଅତି ଶୀଘ୍ର।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ମନୋନୀତ ହେଇଯିବେ।
ଆଶା କରିବୁ ଶୀତ ଗାୟବ ଥିଲା, ଶୀତ ଫେରି ଆସିଲାଣି। କଂଗ୍ରେସ ନେତା 6 ମାସ ହେବ ଗାୟବ ଅଛନ୍ତି, ସଭାପତି ନାହାନ୍ତି ଏବଂ ଖୁବ୍ ଶୀଘ୍ର କଂଗ୍ରେସ ସଭାପତି ହେବେ। ଏବଂ ଆପଣ ଯାହା କହୁଛନ୍ତି ଯେ ଭଲ ସମୟ ନାହିଁ, କଂଗ୍ରେସ ପାଇଁ ବି ଭଲ ସମୟ ନାହିଁ ଆଦୌ ଦୀର୍ଘ ବର୍ଷ ଧରି, ତ କଂଗ୍ରେସ ପାଇଁ ଭଲ ସମୟ ଆସୁ ନୂଆ ସଭାପତି ସହିତ।
ଆପଣଙ୍କୁ କହିସାରିଛି ମ୍ୟାଡମ, ଆପଣଙ୍କୁ କହିସାରିଛି, 17 ଜଣିଆ ଷ୍ଟିୟରିଂ କମିଟି ଅଛି।
ଓକେ,
ଷ୍ଟିୟରିଂ କମିଟି ଦ୍ୱାରା ପରିଚାଳିତ ହଉଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ 5.5 ମାସ ହେଲାଣି।
ଫିଲ୍ଡରେ କିନ୍ତୁ ଆମେ କାହାକୁ ଦେଖୁନୁ, ଫିଲ୍ଡରେ କିନ୍ତୁ ଆମେ କାହାକୁ ଦେଖୁନୁ, ମାଷ୍ଟର କ୍ୟାଣ୍ଟିନରେ ଆଉ କଂଗ୍ରେସ ନେତା ଗର୍ଜୁ ନାହାନ୍ତି।
21 ନାଇଁ, ସମସ୍ତଙ୍କୁ ଆପଣ ଆମକୁ ବି ଦେଖୁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କ ଠାରୁ। ଆପଣ କହିଲେ ଯେ କିଛି ପରିବର୍ତ୍ତନ ହେବନି, ଯିଏ ନେତା ଥିଲେ ସିଏ ହିଁ ରାଜା ରହିବେ, ସିଏ ହିଁ ସେନାପତି ରହିବେ, ଅର୍ଥାତ୍ କେବଳ ବିଜେଡି ଦଳ ଭିତରେ ଏକ ମ୍ୟୁଜିକ ଚେୟାର ହୋଇପାରେ କି, ଖାଲି ଏ ଚେୟାରରୁ ସେ ଯାଇ ସେ ଚେୟାରରେ ବସିବେ? ଏକ। ଏବଂ ଦ୍ୱିତୀୟରେ ଏବେ ବି ଯିଏ କହିଥିଲେ ଯଦି ବିଜେଡି ପରାଜୟ ବରଣ କରେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଏବଂ ନେଲେ ବି କାଳେ, ଭିକେ ପାଣ୍ଡିଆନ ସିଏ ହିଁ ଡିସାଇଡ କରିବେ କି ଦଳରେ କଣ ହେବ?
ଦେଖନ୍ତୁ ଆଜ୍ଞା, ଭିକେ ପାଣ୍ଡିଆନଙ୍କ ବାବଦରେ ଆପଣ ଯାହା କହୁଛନ୍ତି, ସେ କହିଥିଲେ ଖବରକାଗଜ ମାନଙ୍କରେ, ମିଡିଆରେ ବାହାରିଥିଲା ଯେ ତାଙ୍କୁ କୋର୍ଟ କରିକିରି ଯେ ଯଦି ଦଳ ହାରିଯାଏ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। କିନ୍ତୁ ପ୍ରକୃତରେ ପ୍ରକୃତ ଶବ୍ଦଟା ହେଉଛି ଅଜ୍ଞାତବାସ। ସିଏ ଆକ୍ଚୁଆଲି ସନ୍ନ୍ୟାସ ତ ନେଇନାହାନ୍ତି, ତାଙ୍କରି ଦଳ ଲୋକେ କହୁଛନ୍ତି ନବୀନ ନିବାସରେ ସେ ଏବେ ବି ଅଛନ୍ତି, ତାଙ୍କରି ଦଳ ଲୋକ ସେ କଥା କହୁଛନ୍ତି। ତେଣୁ ତାମାନେ ବୁଝିବାକୁ ହବ ଯେ ସିଏ ଆଗକୁ କିଛି ବାହାରୁ ନାହାନ୍ତି, କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, ଦଳର ଆଭିମୁଖ୍ୟ ବିଷୟରେ କିଛି ପାଟି ଖୋଲୁନାହାନ୍ତି, କିନ୍ତୁ ଦଳରେ ଅଛନ୍ତି। ଅର୍ଥାତ୍ ସେ ଘର ଭିତରେ ରହିକିରି ସବୁ କଥା ସେଇଠି ପରିଚାଳିତ କରୁଛନ୍ତି। ମୁଁ ସେଇଥିପାଇଁ କହିଲି ସେ ସନ୍ନ୍ୟାସ ନେଇନାହାନ୍ତି, ବରଂ ଅଜ୍ଞାତବାସ ନେଇଛନ୍ତି। ଅଜ୍ଞାତବାସ ଯିଏ ନେଇଛନ୍ତି, କିନ୍ତୁ ଅଜ୍ଞାତବାସରେ ଦଳର କିଛି ଲାଭ ହବନି, ତାଙ୍କର ତ ଲାଭ ହବନି, ଦଳର ବି କିଛି ଲାଭ ହବନି। ଆପଣ ସାମ୍ନାକୁ ଆସିବାକୁ ପଡିବ, ଆପଣ ଲୋକଙ୍କୁ କହିବାକୁ ପଡିବ।
ଓକେ,
ଆପଣ ପୁଣି ଦଳରେ ଯେତେବେଳେ ଯୋଗ ଦେଇଛନ୍ତି, ଚାକିରି ଛାଡିକିରି ଆପଣ ରାଜନୀତିକି ଆସିଛନ୍ତି, ଆପଣ ଲୋକ।
ତଥାପି ତାଙ୍କୁ ଦଳ ଛାଡି ପାରୁନି ସାର୍, ମଜବୁରି ରହିଛି, ବାଧ୍ୟବାଧକତା ରହିଛି ଏବଂ ହୁଏତ ଏବେ ବି ଡିସିସନ ମେକର ସିଏ ହିଁ ହେଉଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଆଲୋଚନା କରିବା ପାଇଁ।